ଆଶା କରୁଛି ଇଏ 100 ବର୍ଷ, 150 ବର୍ଷ ଏମିତି ଚାଲୁ। ଆଉ ଏ ଗ୍ରାମ ପାଇଁ ଯଦି ଆମେ କିଛି କାମରେ ଆସିବୁ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଧନ୍ୟବାଦ, ନମସ୍କାର।
ଆମ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ଯେ ମୁଁ ଯାଉଛି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର, ଯେମିତି ରାମଚନ୍ଦ୍ର ଯାଇଥିଲେ ବନବାସକୁ, କିନ୍ତୁ ଭରତକୁ ଦେଇ ଦେଇ ଯାଇଥିଲେ ଦାୟିତ୍ୱ ପ୍ରଥମ, ସେଇଭଳିଆ ଏ ମଞ୍ଚରେ ଘଟିଛି। ଆମମାନଙ୍କ ଗହଣରେ ଆଜି ମୁଖିଆ ଭାବରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପାଇଁ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଆମ ସମସ୍ତଙ୍କର କାଳୁ ଭାଇ, ନାମ ହିଁ ଯଥେଷ୍ଟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ତାଙ୍କୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଏବଂ ତାଙ୍କଠୁ ମିଠା ମିଠା କଥା ଶୁଣିବା।
ସମସ୍ତଙ୍କୁ ନମସ୍କାର। ଆଜି ଏ କାହ୍ନାର ଡାକରାରେ ଆମେ ସମସ୍ତେ ଏକାଠି ହେଇଛୁ। ସମସ୍ତଙ୍କର ଲକ୍ଷ୍ୟ ଡ୍ୟାନ୍ସ ଦେଖିବା, ଆମ କଥା ଶୁଣିବାକୁ ତ କାହାର ଲକ୍ଷ୍ୟ ନାହିଁ, ତଥାପି ଦୁଇ ପଦ କହିବାକୁ ପଡ଼ିବ। ମୁଁ ଆସିଲା ବେଳୁ ଦେଖୁଥିଲି, ପ୍ରଥମେ ଯିବି ନ ଯିବି ଭାବୁଥିଲି, କିନ୍ତୁ ଆସି ପହଞ୍ଚିଲି ଯେ ଲୋକଙ୍କର ନୟାଗଡ଼ରେ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବାର ଯେଉଁ ଅହେତୁକ ଇଚ୍ଛା ଆକାଂକ୍ଷା, ତାକୁ ମୁଁ ସାଲ୍ୟୁଟ୍ ଜଣାଉଛି। ଏବଂ ଏ ଗାଁ ଲୋକ ଯେଉଁଭଳି ଭାବରେ ଏଥିରେ ଯୋଗ ଦେଉଛନ୍ତି, ପ୍ରକୃତରେ ମୁଁ ସେମାନଙ୍କୁ କ'ଣ କହିକି ତାଙ୍କ ପାଖରେ କୃତଜ୍ଞତା ଜଣେଇବି, ମୋ ପାଖରେ ଭାଷା ନାହିଁ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ମୁଁ କେବଳ ଏତିକି କହିବି ଯେ ଆମ ଗାଁର ମୂଳ ପିଣ୍ଡ ହେଲା ଆମର ଐତିହ୍ୟ, ପରମ୍ପରା ଓ ସଂସ୍କୃତି। ଆକୁ ଆପଣମାନେ ଯେଉଁଭଳି ଭାବରେ ଜାବୁଡ଼ି ଧରିଛନ୍ତି, ଆଗାମୀ ଭବିଷ୍ୟତ।